ନା କୁହନ୍ତୁ।
ରଚିତା ପୃଷ୍ଟି, କାୟମା, ଯାଜପୁରରୁ ଆସିଛି, ଧର୍ମଶାଳା ବ୍ଲକ।
କ'ଣ ଅନୁଭୂତି ଅଛି ମା, କୁହ।
ମୁଁ ପ୍ରଥମେ ମୋର ତ ଛୋଟବେଳରୁ ଇଚ୍ଛା ଥିଲା କି ମୁଁ ଗୋଟେ ଯାହା ବି ହେଲେ ଗୋଟେ ଶିକ୍ଷକଟେ ହେବି। ତ ଗାଁର ଗୋଟେ ସ୍କୁଲ, ସେଠିକି ଯାଇଥିଲି ମାନେ ବୁଝାବୁଝି କରିବା ପାଇଁ। ତାପରେ ସେ ମୋତେ କହିଲେ, ହଉ ଆମେ ଜଣେଇବୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଶା ଥିଲା, ଜଗା ଆଉ ତୁ କ'ଣ ମୋତେ ଶିକ୍ଷକ ଚାକିରିଟା ଦେବୁନି? ଆଉ ଯାହା ହେଲେ ବି ଛୋଟ ମୋଟ ହଉ ଦେ। ତାପରେ ଟ୍ୟୁସନ୍ ସେ ଗୋଟେ ଦେଲା। ତାପରେ କିଛି ଦିନ ଯାଇନି, ସେ ମୋତେ କଲ୍ ଆସିଲା କି ସ୍କୁଲରୁ, ଆଉ ତୁମର ଡକୁମେଣ୍ଟ ସବୁ ଆଣିକି ଦିଅ। ମୁଁ ଡକୁମେଣ୍ଟ ଦେଇକି ଆସିଲି। ତାପରେ ସେମିତି ମୁଁ ଡାନ୍ସ ଶିଖେନି, ମୋବାଇଲରୁ ଦେଖିକି ଯାହା କରେ। 2 ମାସ ପାଇଁ ଗଲି, ଛୋଟ ପିଲାଙ୍କ ପାଖରେ ତାଙ୍କୁ ଡାନ୍ସ ଶିଖେଇଲି। ତାପରେ ଏଇ ଜାନୁଆରୀ 1ରୁ ମୁଁ ଏବେ ରେଗୁଲାର ଭାବରେ ଜଏନିଂ ପାଇଯାଇଛି। 2 ମାସ ହେବ ତ ଆସିଛି। ଜଗାକୁ କହିଥିଲି ଦର୍ଶନ କରିବା ପାଇଁ ଆସିଛି।
ଦର୍ଶନ ସରିଲାଣି?
ଆଜ୍ଞା, ସାହାଣ ମେଲା ଦର୍ଶନ ହେଲା। ଆଜିର ବି ଅନୁଭୂତି ଅଛି। କାଲି ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତ ମୁଁ ବାପାଙ୍କୁ କାଲି ହଠାତ୍ କିନା କହିଲି କି ଜଣେଇ ନଥିଲି। ମୁଁ ଆଗରୁ ପ୍ଲାନିଂ କରିଛି, କିନ୍ତୁ ବାପାଙ୍କୁ ମୁଁ ଜଣେଇ ନଥିଲି। କାଲି ରାତିରେ ଜଣେଇଲି। ବାପା କହିଲେ, କ'ଣ କାଳବୈଶାଖୀ ଅଛି, ତୁ କ'ଣ ଯିବୁ କହୁଛୁ? ମୁଁ ଜଗାକୁ ଜଣେଇକି ଶୋଇଲି, ହେ ପ୍ରଭୁ, କାଲି କି କିଛି ବର୍ଷା ନ ହଉ। ଦେଖିଲା ବେଳୁ ଆଜି ସକାଳୁ ପୁରା ଜୋରସେ ପୁରା ଘଡ଼ଘଡ଼ି ସହିତ ପୁରା ବର୍ଷା ହେଲା। ମୁଁ କହିଲି, ଆଉ କ'ଣ ଯାଇପାରିବିନି? ବାପା ବି, ମୁଁ ଶୋଇଛି କିନ୍ତୁ ଗାଲେଇକି ଶୁଣୁଛି କି ବାପା ମା କ'ଣ କଥା ହେଉଛନ୍ତି। ବାପା କହୁଛନ୍ତି, ଆଜି ତାକୁ ମନା କରିଦେ, ନାଇଁ ସେ ଯିବନି। ଆଉ ମୁଁ କହିଲି, ହେ ଜଗା, ଆଉ ବାହାରିଛି, ଯିବିନି କ'ଣ, ବାପା ମନା କଲେଣି। ତାପରେ ଯେତେବେଳେ ପୁରା ଖରା ହେଇଗଲା, ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଯାହା ହଉ ଜଗା ମୋ ଡାକ ଶୁଣିଲା। ତାପରେ ବାହାରିକି ଆସିଲି, ଲାଇନ୍ ବି ଭିଡ଼ ଥିଲା। ତାପରେ ଉତ୍ତର ଦ୍ୱାର ପଟେ ଆସି ସାହାଣ ମେଲାରେ ଦର୍ଶନ କରିକି ବର୍ତ୍ତମାନ ଅନୁଭୂତି ପାଇଁ ଥିଲି, ଅନୁଭୂତି କହିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସକାଳୁ ଉଠିକି ଫାଷ୍ଟ ଦର୍ଶନ କରେ, ମଙ୍ଗଳ ଆଳତୀ ଦେଖିକି ନିତ୍ୟକର୍ମ ସାରିକି ସ୍କୁଲକୁ ଯାଏ। ପୁଣି ସ୍କୁଲରୁ ଆସିକି ଖାଇଲା ବେଳେ ଟିକେ ଦେଖିକି ଟିକେ ରେଷ୍ଟ ନେଇକି ପୁଣି ଟ୍ୟୁସନ୍ ପଳାଏ। ଟ୍ୟୁସନ୍ରୁ ଆସିଲେ ପୁଣି ଦେଖିକି ରାତି 11ଟା 11:30 ବେଳକୁ ଶୁଏ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କ ଉପରେ?
ନା, ବହୁତ ପ୍ରଭାବ ପଡ଼ିଛି, ବହୁତ ଚେଞ୍ଜ ହେଇଯାଇଛି। କିନ୍ତୁ ଟିକେ ପାଟିଟା ବଡ଼ ହେଇଯାଇଛି, ପିଲାମାନେ ଦୁଷ୍ଟ ହେଉଛନ୍ତି ତ ତାଙ୍କ ଉପରେ ଟିକେ ଚିଲେଇବାକୁ ହେଉଛି। ସେଥିପାଇଁ ମା ଟିକେ ବେଳେବେଳେ କହିଦେଉଛି, ଏଡ଼େ ଝିଅ ପିଲାଟା ଏଡ଼େ ଜୋର କ'ଣ ଚିଲଉଛି? ମୁଁ କହିଲି, ସେ ଅଭ୍ୟାସ ହେଇଯାଇଛି ତ ଧୀରେ ଧୀରେ କମିଯିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା।